ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆ ସଡ଼କ ଅସ୍ଥାୟୀ କୋଭିଡ ସେଣ୍ଟରରେ ଆୟୁଷ ଡାକ୍ତର ପ୍ରିୟଦର୍ଶିନୀ ଷଡ଼ଙ୍ଗୀ ଜଣେ ମାନସିକ ବିକଳାଙ୍ଗ ଝିଅର ସେବା କରି ମାନବିକତାର ପରିଚୟ ଦେଖାଇଛନ୍ତି। ଆଜି ସକାଳୁ କୋଭିଡ ସେଣ୍ଟର ବାହାରେ ଗୋଟିଏ ଝିଅ କାନ୍ଦୁଥିବାର ଦେଖିବାକୁ ପାଇଥିଲେ। ଡାକ୍ତର ଷଡ଼ଙ୍ଗୀ କର୍ମଚାରୀଙ୍କୁ ସାଙ୍ଗରେ ଧରି ବାହାରକୁ ଆସି ଦେଖିଲେ ଯେ କେହି ଅସାମାଜିକ ବ୍ୟକ୍ତି ଝିଅଟିର ହାତ ଭାଙ୍ଗି ଦେଇଛନ୍ତି। ସଙ୍ଗେ ସଙ୍ଗେ ଡାକ୍ତର ଏବଂ କର୍ମଚାରୀଙ୍କ ସାହାଯ୍ୟରେ ମାନସିକ ଝିଅଟିର ଚିକିତ୍ସା କରାଇଥିଲେ ଏବଂ ଡାକ୍ତର ଷଡ଼ଙ୍ଗୀ ନିଜେ ଝିଅଟିକୁ ହାତରେ ଖୁଆଇ ଦେଇଥିଲେ। ଖବର ପାଇ ବିଜୁ ଯୁବ ବାହିନୀ ଏବଂ ଛାତ୍ର ଜନତା ଦଳର ସଦସ୍ୟମାନେ ପହଞ୍ଚି ପରେ ଝିଅଟିକୁ ତୁରନ୍ତ ତିଗିରିଆ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ଆଠଗଡ଼ରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।